1963 ମସିହା ଆଜିର ଦିନରେ ଆମେରିକା ୱାଶିଂଟନ୍ ଡିସିର ଲିଙ୍କନ୍ ମେମୋରିଆଲରେ 2 ଲକ୍ଷ ଲୋକଙ୍କ ସାମ୍ନାରେ ଏକ ଐତିହାସିକ ଭାଷଣ ଦିଆଯାଇଥିଲା। ମାର୍ଟିନ୍ ଲୁଥର କିଙ୍ଗ ଜୁନିୟର ଦେଇଥିବା ଏହି ଭାଷଣକୁ ବିଂଶ ଶତାବ୍ଦୀର ସବୁଠୁ ଚର୍ଚ୍ଚିତ ଭାଷଣ ମଧ୍ୟରୁ ଅନ୍ୟତମ ବୋଲି କୁହାଯାଏ। ଏହାର ଶୀର୍ଷକ ଥିଲା "I have a dream". ଏହି ଭାଷଣରେ ଆମେରିକାରେ ବର୍ଣ୍ଣଭେଦକୁ ଦୂର କରି ଏକ ସୁସ୍ଥ ସମାଜ ଗଠନ ପାଇଁ ଆହ୍ୱାନ ଦିଆଯାଇଥିଲା। 1965ରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଆଜିର ଦିନରେ ଭାରତୀୟ ସେନା ହାଜି ପୀର ପୋଷ୍ଟକୁ କବ୍ଜାକୁ ନେଇଥିଲା। ଏହା ଭାରତୀୟ ସେନା ପାଇଁ ଏକ ବଡ଼ ସଫଳତା ଥିଲା। ଏ ଯୁଦ୍ଧରେ ପାକିସ୍ତାନ ଭାରତର 540 ବର୍ଗ କିଲୋମିଟର ଅଞ୍ଚଳକୁ କବ୍ଜା କରି ନେଇଥିବା ବେଳେ ଭାରତୀୟ ସେନା ପାକିସ୍ତାନର ପ୍ରାୟ 1900 ବର୍ଗ କିଲୋମିଟର ଅଞ୍ଚଳ ଦଖଲ କରିନେଇଥିଲେ। 1898 ମସିହା ଆଜିର ଦିନରେ କ୍ୟାଲେବ୍ ବ୍ରାଡହାମ୍ ମୃଦୁ ପାନୀୟର ଉଦ୍ଭାବନ କରିଥିଲେ। ସେ କାର୍ବୋରେଟେଡ୍ ୱାଟର, ଚିନି, ପେପସିନ୍ ଓ କୋଲାନଟ୍ ଏକ୍ସଟ୍ରାକ୍ଟକୁ ମିଶାଇ ହଜମ ଶକ୍ତି ବଢ଼ାଇବା ଲାଗି ଏକ ପାନୀୟ ପ୍ରସ୍ତୁତ କରିଥିଲେ, ଯାହାର ନାଁ ସେ ପେପସିନ୍ କୋଲା ଡ୍ରିଙ୍କ୍ସ ରଖିଥିଲେ। ଅର୍ଥାତ୍ ସେତେବେଳେ ମୃଦୁ ପାନୀୟର ଉଦ୍ଭାବନ ଏକ ହଜମ ଔଷଧ ଭାବରେ କରାଯାଇଥିଲା। ପରବର୍ତ୍ତୀ ସମୟରେ ଲୋକେ ଏହାକୁ କୋଲ୍ଡ ଡ୍ରିଙ୍କ୍ସ ଭାବେ ପିଇବା ଆରମ୍ଭ କରିଥିଲେ।